ପୁଣି ଥରେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରୁଛି, ପୁରା ଚିତ୍ରକୁ ଆମେ ସାମ୍ନାକୁ ଆଣିବା, କ୍ଲୋଜ୍ ଚିତ୍ର ନେବା। ଏବଂ ବିଶେଷ କରି ଆପଣ ଦେଖିପାରୁଛନ୍ତି, ଯେଉଁ ବଗିକୁ ରାତିରେ ହଟାଯାଇଛି ସେ ବଗିକୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଯାଞ୍ଚ କରୁଛନ୍ତି। ହୁଏତ ବଗି ଭିତରେ କେହି ରହିଯାଇଛନ୍ତି କି, ତାକୁ ମଧ୍ୟ କୋଉଠି ନା କୋଉଠି ଯାଞ୍ଚ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଉ ମଧ୍ୟ କିଛି ଚିତ୍ର ଦେଖାଇବା। ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଛିଡ଼ା ହୋଇଛନ୍ତି। ଯଦିଓ ଆମେ ସେ ପାଖକୁ ଯିବା ଉପରେ କଟକଣା ରହିଛି, ତ କୋଉଠି ନା କୋଉଠି ଆମେ ମଧ୍ୟ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବା ଯେ ଯେଉଁଭଳି ଭାବରେ କିମ୍ବା ଯେଉଁ ସ୍ଥାନରେ ଏ ଦୁର୍ଘଟଣା ଘଟିଲା ସେ ସ୍ଥାନରେ ଏବେ ବି ତିନୋଟି ବଗି, ଯେଉଁ ମାଲବାହୀ ଟ୍ରେନ୍ ଥିଲା ତାର ବଗି ପଡ଼ି ରହିଛି। ତେଣୁ ସେଇ ତିନୋଟି ବଗିକୁ କିଭଳି ଉଠାଯିବ ତାର ମଧ୍ୟ କାମ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଆଉ ଦୁଇଟି ଲାଇନକୁ କିଭଳି କ୍ଲିୟର କରାଯିବ ଏବଂ ବିଶେଷ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତେଣୁ ପୁରା ଚିତ୍ର ଆମେ ଦେଖାଉଛେ। ମୁଁ ଅନୁରୋଧ କରୁଛି ପୁଣି ଥରେ ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ଯେଉଁ ସସ୍ପେଣ୍ଡ ଥିଲା, ପ୍ରକୃତରେ କାହିଁକି କିମ୍ବା କେଉଁଠି ତ୍ରୁଟି ଥିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯଦିଓ ତାହା ଏବେ ସୁଦ୍ଧା କହିବା ସମ୍ଭବ ନୁହଁ। କିନ୍ତୁ ପ୍ରଥମ ଗୁରୁତ୍ୱ ହେଉଛି ଯେ କିଭଳି ଭାବରେ ଟ୍ରାକ୍ ଗୁଡ଼ିକ ସଜଡ଼ାଯିବ, କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ କଲେ କାମ ଶେଷ ହେବ। ଏବଂ ବିଶେଷ କରି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି କିମ୍ବା ଖଡ଼ଗପୁର ଯେଉଁ ଟିମ୍ ଆସିଛନ୍ତି, ସେ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, କିମ୍ବା ବିଶେଷ କରି ଯଦି ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ, ତେଣୁ ଗୋଟିଏ ଲାଇନକୁ କିଭଳି କ୍ଲିୟର କରାଯିବ ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ପୁରା ଚାରିଟି ଚିତ୍ର ଆମେ ଦେଖାଉଛୁ କିମ୍ବା ଚାରୋଟି ଲାଇନ୍ ରହିଛି, ଦୁଇଟି ଲାଇନ୍ କ୍ଲିୟର କରାଯାଉଛି ଏବଂ ଅନ୍ୟ ଦୁଇଟି ଲାଇନ୍ରେ ଯେଉଁ ଟ୍ରେନ୍ର ବଗି କିମ୍ବା ମାଲବାହୀ ଟ୍ରେନ୍ର ବଗି ପଡ଼ି ରହିଛି ତାକୁ କିଭଳି କ୍ଲିୟର କରାଯିବ ତାର ମଧ୍ୟ କାମ ଜାରି ରହିଛି। ତେଣୁ ଆଶା କରାଯାଉଛି ଯେଉଁ ଶ୍ରମିକ କିମ୍ବା ଯେଉଁମାନେ କାମ କରୁଛନ୍ତି, ପାଖାପାଖି 1000ରୁ ଅଧିକ ଲେବର କାମ କରୁଛନ୍ତି, ସେମାନେ କିଭଳି ଭାବରେ ଯଥାଶୀଘ୍ର କାମ ଶେଷ କରିବେ ଏବଂ ମେସିନ୍ ଦ୍ୱାରା ମଧ୍ୟ କାମ କରାଯାଉଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଯଥାଶୀଘ୍ର କାମ ହେବ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି, ତା ସହିତ ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ପ୍ରତିଟି ବିଭାଗ ସମସ୍ତେ ନିଜ ନିଜ କାମ କରୁଛନ୍ତି। ଏବଂ ଯଦି ଆମେ କହିବା ରାତିର ଚିତ୍ର, ରାତି ସାରା ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଲାଇଟ୍ ଲଗାଇ କାମ କରାଯାଉଥିଲା ଏବଂ ଯୁଦ୍ଧକାଳୀନ ଭିତରେ କାମ କରାଯାଉଥିଲା ଏବଂ ରାତିରେ କାମ ପରେ 21ଟି ବଗିକୁ ଟ୍ରାକ୍ ଉପରୁ ହଟାଯାଇଛି ଏବଂ 21ଟି ବଗି ଯେଉଁ ହଟାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଗି ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ସେ ବଗି ଭିତରେ କେହି ରହିଯାଇଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ କାମ ଚାଲିଛି, ତେଣୁ ଆଶା କରାଯାଉଛି ବୋଧହୁଏ ଆଜି ଦିନ ତମାମ ଏଭଳି ଭାବରେ କାମ ଚାଲିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ସରିବା ପରେ ହୁଏତ ଟ୍ରେନ୍ ଚଳାଚଳ ଗୋଟିଏ ଲାଇନ୍ରେ ସ୍ୱାଭାବିକ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ରେଳବାଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଯାହା ବରିଷ୍ଠ ଅଧିକାରୀମାନେ କହିବା କଥା ଯେ ପ୍ରକୃତରେ ଫୋକସ୍ ଦିଆଯାଉଛି ଯେ କିଭଳି ଭାବରେ ଲାଇନ୍ ଗୁଡ଼ିକ କ୍ଲିୟର କରାଯିବ, ଯେଉଁ ଦୁଇଟି ଲାଇନ୍ ରହିଛି ସେ ଲାଇନ୍କୁ କ୍ଲିୟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ଆଜି ସମ୍ଭବ ହେବ କି ନାହିଁ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯିବ।
ବିଲକୁଲ, କିଭଳି ଭାବରେ ଲାଇନ୍ କ୍ଲିୟର କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଲାଇନ୍ କ୍ଲିୟର ହେବ ଏବଂ ଟ୍ରାକରେ ରେଳ ଗଡ଼ିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାର ଯେଉଁ ପ୍ରାଥମିକ ରିପୋର୍ଟ ଆସୁଛି, ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ମିଳିତ ଟିମ୍ ତଦନ୍ତ କରି ରେଳ ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ କରିଛି ଏବଂ ରିପୋର୍ଟରେ କୁହାଯାଇଛି ଯେ ସିଗ୍ନାଲ ଫେଲ୍ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ତେଣୁ ସିଗ୍ନାଲ ଫେଲ୍ ଏହାର ମୁଖ୍ୟ କାରଣ ହୋଇପାରେ। ମୁଖ୍ୟ ରେଳ ଲାଇନରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ହଠାତ୍ ତାକୁ ହଟାଇ ଦିଆଯାଇଥିଲା। ମାତ୍ର ସେତେବେଳକୁ ଟ୍ରେନ୍ଟି ଗୋଟିଏ ଲୁପ୍ ଲାଇନରେ ପ୍ରବେଶ କରିସାରିଥିଲା। ଉକ୍ତ ଲୁପ୍ ଲାଇନରେ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିଲା ଏବଂ କରମଣ୍ଡଳର ଘଣ୍ଟା ପ୍ରତି ବେଗ ଯଦି ଆମେ କହିବା 128 କିଲୋମିଟର ରହିଥିଲା। କ୍ଷିପ୍ର ଗତିରେ ଆସୁଥିବା ଏହି ଟ୍ରେନ୍ ଲୁପ୍ ଲାଇନରେ ଥିବା ମାଲବାହୀ ଟ୍ରେନ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ଏବଂ 14ଟି ବଗି ଲାଇନଚ୍ୟୁତ ହୋଇ ନିକଟବର୍ତ୍ତୀ ଟ୍ରାକ୍କୁ ମାଡ଼ି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ 24 ଘଣ୍ଟା ବିତି ଯାଇଛି ଏବଂ 24 ଘଣ୍ଟା ପରେ ଯାହା ସୂଚନା ମିଳୁଛି ଯେ ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି।